ବାବୁରେ, କେବେ ତ ଯୋଗୀ କୁମର ବାହାରିନି। କିନ୍ତୁ ଆଜି କୁମଣ୍ଡ ଗାଁରେ ଯୋଗୀ କୁମର ବାହାରିବ। ଆଚ୍ଛା, କେମିତି ବାହାରିବ?
କେମିତି?
ଯୋଗୀ କୁମର ଦେଖ ହେଲୁ ବାହାର, ଯୋଗୀ କୁମର ଆଜି ସ୍କନ୍ଧେ ଭିକ୍ଷା ଝୁଲି ଭିକ୍ଷା ମାଗେ ବୁଲି, କିରେ ଓଦର ପଶେ ମୁଁ ବୁଲି ଦୁଆର, ଯୋଗୀ କୁମର ଦେଖ ହେଲୁ ବାହାର, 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 ଯୋଗୀ କୁମର। ମସ୍ତକେ ମୋତିର ଚିତା, ଚନ୍ଦନେ ମୁଖ ପଇତା, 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 କର୍ଣ୍ଣରେ କୁଣ୍ଡଳ ଦିଶେ ଝଲମଲ, କର୍ଣ୍ଣରେ କୁଣ୍ଡଳ ଦିଶେ ଝଲମଲ, କର୍ଣ୍ଣରେ କୁଣ୍ଡଳ ଦିଶେ ଝଲମଲ, କର୍ଣ୍ଣରେ କୁଣ୍ଡଳ ଦିଶେ ଝଲମଲ, ଅଦର ପଶେ ମୁଁ ବୁଲି ଦୁଆର, ଯୋଗୀ କୁମର ଦେଖ ହେଲି ବାହାର, ଯୋଗୀ କୁମର ହେଲୁ ବାହାର, ଯୋଗୀ କୁମର
ହଁ।
ବାବୁରେ, ଯେହେତୁ ଯୋଗୀ କୁମର ବାହାରିକି ଆସିଛି, ବାଘୁଆ ବୁଲୁ ଆସି କୁମଣ୍ଡ ଗାଁରେ ପହଞ୍ଚିଛି।
ଆଚ୍ଛା। ଆଚ୍ଛା।
ତ ଏ ଯୋଗୀ ପୁଅ ଯଦି ଭିକ ମୁଠେ ନ ମାଗିବ ତ ଚଳିବ କେମିତି?
ହଁ ରେ।
ତ ଯେହେତୁ ଏ କୁମଣ୍ଡ ଗାଁକୁ ଆସିଛେ, ଏଠି କେତେ ସାଧୁ ସନ୍ଥ ମା ମାଉସୀ ମଉସା ମାନେ ଅଛନ୍ତି।
ହଁ ରେ ବାବୁ।
ଆରେ କିଛି ଭିକ ମାଗିଲେ ନେଇ ଘର ଚଳିବାରେ ପଡ଼ିବ।
ହଁ ରେ ବାବୁ।
କେମିତି ଭିକ ମାଗିବା?
କେମିତି?
ଆ ଭିକ୍ଷା ଦିଅ, ଭିକ୍ଷା ଦିଅ କୁମଣ୍ଡବାସୀ, ବାଘୁଆ ବୁଲୁ ଆସିଛି ନବୀନ ସନ୍ନ୍ୟାସୀ। ଏ ପୁରା ଦେଇଥିଲେ ମାସେ ପୁରା ପାଇବୁ, ବୃଦ୍ଧ କାଳେ ବୈକୁଣ୍ଠରେ ସ୍ଥାନ ଯେ ଲଭିବୁ। ବାବୁରେ, ତମେ ଭିକ ମାଗିବାକୁ ପଡ଼ିବ।
ହଁ ରେ ବାବୁ।
କେମିତି?
ହଁ ରେ ବାବୁ, କେମିତି?
ଭିକ୍ଷା ଦିଅ, ଭିକ୍ଷା ଦିଅ କୁମଣ୍ଡବାସୀ, ବାଘୁଆ ବୁଲୁ ଆସିଛି ନବୀନ ସନ୍ନ୍ୟାସୀ। ଭିକ୍ଷା ଦିଅ, ଭିକ୍ଷା ଦିଅ କୁମଣ୍ଡବାସୀ, ବାଘୁଆ ବୁଲୁ ଆସିଛି ନବୀନ ସନ୍ନ୍ୟାସୀ। ଭିକ୍ଷା ଦିଅ, ଭିକ୍ଷା ଦିଅ କୁମଣ୍ଡବାସୀ, ବାଘୁଆ ବୁଲୁ ଆସିଛି ନବୀନ।
ଏମିତି ଭିକ ମାଗିଲେ କେହି ବି ଭିକ ଦେବେନି।
ଆଉ କେମିତି ମାଗିବାକୁ ପଡିବ ରେ ବାବୁ?
ବାବୁରେ, ସେ ବାବୁ, ସେ ମା ମାଉସୀଙ୍କ ପାଖକୁ ଯିବା ପୂର୍ବରୁ କେମିତି ଭିକ ମାଗିବାକୁ ପଡେ ଟିକେ ଶୁଣ।
ଆରେ ବାବୁ, କେମିତି?
ଦିଅ ଦିଅ ମାଉସୀ ଲୋ, ଭିକ୍ଷା ଗୋଟେ ଆଣି, ଅତି ବିକଳେ ମାଗୁଛି, ମୁହିଁ ଯୋଗୀ ମରିଲ ମୋ ମା ଭଉଣୀ। ଦିଅ ଦିଅ ମାଉସୀ ଲୋ, ଭିକ୍ଷା ଗୋଟେ ଆଣି। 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 ଅତି ବିକଳେ ମାଗୁଛି,
ହଁ ବାବୁ,
ଏମିତି ଭିକ ମାଗିଲେ ବି ମା ମାଉସୀ ମାନେ ଭିକ ଦେବେନି।
ଦେବେନି ରେ ବାବୁ।
କେମିତି ମାଗିବାକୁ ପଡିବ? ଆଉ ଟିକେ, ଆରେ ପୁଅ, ଯୋଗୀ ପୁଅ ଯେହେତୁ ଆସିଛି, ଟିକେ କାନ୍ଦିକି ନ ମାଗିଲେ କେହି ଯୋଗୀ ଭିକ ଦେବେ ନାହିଁ।
ହଁ ରେ ବାବୁ, ହଁ ରେ ବାବୁ।
ଆରେ ସେଇ ଯୋଗୀ ଥାଳରେ ଭିକ ଦେଲେ କେତେ ପୁଣ୍ୟ ହବ ସେ କାହିଁ ଜାଣିବେ?
ନାଇଁ ରେ ବାବୁ।
ଭିକାରୀ ମାଗୁଛି ଭିକ, ଭିକାରୀ ମାଗୁଛି ଭିକ, ଦିଅ ସେ ଥାଳ ପତାଇ, ଭିକାରୀ ମାଗୁଛି ଭିକ, ଦିଅ ସେ ଥାଳ ପତାଇ, ଭିକାରୀ ମାଗୁଛି ଭିକ, ଦିଅ ସେ ଥାଳ।
କଣ ବତେଇବାକୁ ପଡ଼ିବ?
କଣ?
ଆରେ ଯୋଗୀ ଭିକାରୀକୁ ପୁଅ କେବେ ଘୃଣା ନ କରିବ।
ହଁ ରେ ବାବୁ।
ସେ ଯୋଗୀ ଭିକାରୀ ଯେତେ ଭିକା ମାଗୁ, କିନ୍ତୁ ତାକୁ କେବେ ଜୀବନରେ ଘୃଣା କରିବ ନାହିଁ। ଏ ଶିବ ଥାଳରେ ଟଙ୍କେ ହେଉ କି ଆଠଣା ହେଉ, ଯଦି ଦାନ ଦେଇଦେଲେ କେତେ ପୁଣ୍ୟ ହବ ଏବେ ବି କହୁଛି। ହଁ ବାବୁରେ, ଆରେ ଶିବ ଥାଳେ ଦେଲେ ଦାନ ମହାପୁଣ୍ୟ ହେବ। ଏ ଯୋଗୀ ଭିକାରୀକୁ କେବେ ଘୃଣା ନ କରିବ। ଏ ଶିବ ଥାଳେ ଦେଲେ ଦାନ ମହାପୁଣ୍ୟ ହେବ। ବାବୁରେ, ଲାଷ୍ଟରେ ଗୋଟିଏ ପଦ କହିବି।
କଣ?
ଆରେ ବାବୁ, ଏ ଘର ମାଉସୀ ସିନା ଦେଲା, ସେ ଘର ମାଉସୀ କବାଟ କବାଟ ଦେଖୁଛି ଯୋଗୀ ଗଲାଣି କି ନାହିଁ।
ଆରେ ବାବୁ, ଆରେ ବାବୁ,
ତ ସେ ମାଉସୀଙ୍କ ପାଇଁ ପଦେ କହିବେ।
ହବ।
ମାଉସୀ ମାନେ ଟିକେ ଭୁଲ ବୁଝିବେ। ଆରେ ଘର ମାଉସୀ ଦେଲା ଗୋ ମାଉସା, ସେ ଘର ମାଉସୀ ନାହିଁ ଭାଇ ମୋର, ସେ ଘର ମାଉସୀ ନାହିଁ।
ରାଧେ ରାଧେ ରାଧେ।
କବାଟ କଣରେ ଲୁଚି ଦେଖୁଛନ୍ତି ଯୋଗୀ ଗଲାଣି କି ନାହିଁ। ମା ମାଉସୀ ମାନେ ଟିକେ କ୍ଷମା କରିବେ ଯଦି କିଛି ଭୁଲ କହିଥିବେ। ଏ ଘର।